ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ମୁଁ ରୋଷେଇ ଘରକୁ ପଳେଇ ଆସିଲି, କାରଣ ହଜବେଣ୍ଡ ଯିବେ ଅଫିସ୍, ତାଙ୍କ ପାଇଁ ପୁଣି ଲଞ୍ଚ ବନେଇବାକୁ। ଏପଟେ ଡାଲି ବସେଇଦେଲି, ସେପଟେ ମସଲାକୁ କଷିଦେଲି, କାରଣ ବନ୍ଧାକୋବି ଆଳୁ ତରକାରୀ କରିବାର ଥିଲା। ଆଉ କାଲି ରାତିରୁ ମୁଁ ପରିବା କାଟିକି ଫ୍ରିଜରେ ରଖିଦେଇଥିଲି, କାରଣ ସକାଳୁ ଟିକେ ଟାଇମ୍ ହୁଏନି, ତ ବହୁତ ଇଜି ହେଇଯାଏ। ଏପଟେ ଡାଲି ହେଇଗଲା, ତାକୁ ମୁଁ ଏଠି ଫୁଟଣ ଆଉ ପିଆଜ ଦେଇକି ଡାଲି ବଘାରିଦେଲି। ସେପଟେ ତରକାରୀ ବି ହେଇଗଲା। ତରକାରୀ ହେଇଗଲା ଯେତେବେଳେ ଭାତ ବସେଇଦେଲି, ଭାତକୁ ବି ଗାଳିଦେଲି। ଆଉ ସବୁ ମୋତେ ଜଲ୍ଦି ଜଲ୍ଦି ସକାଳୁ କରିବାକୁ ପଡ଼େ, କାରଣ ହଜବେଣ୍ଡ 8:30 ସୁଦ୍ଧା ବାହାରି ଯାଆନ୍ତି ଅଫିସ୍, ସେଥିପାଇଁ ମୋତେ ଟିକେ କଷ୍ଟ ହୁଏ। ସେଇ ଭିତରେ ଝିଅ ବି ଉଠି ଯାଇଥିଲା, ତ ତାକୁ ମୁଁ ଟିକେ ଧରିଲି, ସେ ଟିକେ ଚୁପ୍ ହେଲା। ତାପରେ ପୁଣି ମୁଁ ଏଠି କାମରେ ଲାଗି ପଡ଼ିଲି। ଏଠି ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ତାପରେ ହଜବେଣ୍ଡଙ୍କର ଟିଫିନ୍ ସବୁ ମୁଁ ଧୋଇଦେଲି। ରାତିରେ ମାଜିକି ରଖିଥିଲେ ବି ମୋତେ ସକାଳୁ ମୁଁ ଭଲ ଲାଗେନି, ମୁଁ ଧୋଇକି ହିଁ ସବୁ ଦିଏ, କାରଣ ଅସରପା ଯଦି ଚଢ଼ିଥିବେ କି କ'ଣ ହେଇଥିବ। ତ ଏଠି ଟିଫିନ୍ ବାଢ଼ିଦେଲି। ଟିଫିନ୍ ବାଢ଼ିଲା ପରେ ତାଙ୍କର ଏଠି ମୁଁ ଟିଫିନ୍ ପ୍ୟାକ୍ କରିଦେଲି। ସେପଟେ ହଜବେଣ୍ଡ ତାଙ୍କର ରେଡ଼ି ହେଉଥିଲେ, ପୂଜା ପାଠ କରିକି ତାଙ୍କୁ ବ୍ରେକଫାଷ୍ଟ ବି ଦେଇଦେଲି। ସେ ବି ସେପଟେ ବ୍ରେକଫାଷ୍ଟ କରୁଥିଲେ। ତ ଏଠି ହେଇଗଲେ ହଜବେଣ୍ଡ ରେଡ଼ି। ଆଉ ହଜବେଣ୍ଡ ଯେତେବେଳେ ରେଡ଼ି ହୁଅନ୍ତି, ମୋ ଝିଅ ଦେଖନ୍ତୁ କେମିତି ସକ୍ସ ଦେଉଛି, ହେଲମେଟ୍ ଦେଉଛି। ତାକୁ ଏସବୁ ବହୁତ ମାନେ କରିବାକୁ ପସନ୍ଦ। ତ ସେ ତା ବାବାକୁ ସବୁ ଦେବ, ସକ୍ସ ଦେବ, ହେଲମେଟ୍ ଦେବ। ତ ଏଠି ହଜବେଣ୍ଡ ଚାଲିଲେ ବାଏ ବାଏ କରିକି। ଝିଅର ଏଇ ସମୟରେ ଟିକେ ମନ ଦୁଃଖ ହେଇଯାଏ, ତାକୁ ମୁଁ ଟିକେ ଧରେ, ବୁଝେଇ ସାରେ। ତାପରେ ମୁଁ ପୁଣି ଲାଗି ପଡ଼ିଲି ମୋ ଘର କାମରେ। ଆଗେ ବେଡ଼୍କୁ ଭଲ ଭାବରେ ଝାଡ଼ିଲି, ସୋଫା କଭର୍ ବି ସବୁ ଝାଡ଼ିଲି। ଝାଡ଼ି ଝୁଡ଼ାକି ସବୁ ଠିକ୍ କରିସାରିଲା ପରେ ମୁଁ ଝାଡ଼ୁ କରିଦେଲି। ଝାଡ଼ୁ କରିସାରିକି ଗଲି ଗାଧେଇବାକୁ। ଦୀପାବଳି ସରିଯାଇଛି, କିନ୍ତୁ ଆମ ବାପ ଝିଅର ବାଣ ଫୁଟେଇବା ଯାଏଁ ସରିନି। ଡେଲି ବାଣ ଫୁଟେଇକି ବାଲକୋନିକି ଏତେ ଅସନା କରିଦେଉଛନ୍ତି, ମୋତେ ଡେଲି ଝାଡ଼ୁ କରିବାକୁ ପଡ଼ୁଛି। ତ ଯେହେତୁ ଚଉରାଟା ଅଛି, ସେଥିପାଇଁ ମୁଁ ଅଗାଧୁଆ କରେନି। ଏଇଠି ଗାଧେଇ ପଡ଼ିକି ଆଗେ ଝାଡ଼ୁ କରିଦେଲି। ତାପରେ ବାଲ୍ଟିଏ ପାଣି ଆଣିକି ଭଲ ଭାବରେ ଧୋଇଦେଲି, କାରଣ ଚଉରାଟା ଯେହେତୁ ଅଛି, ଯାହାହେଲେ ବି ଚଉରା ମୂଳ ଅସନା ହେବା କଥା ନୁହେଁ, ସେଥିପାଇଁ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ଏଠି ମୁଁ ପୂଜା ପାଠ କରିଦେଲି। ତାପରେ ମୁଁ ପଳେଇଲି ସିଧା ରୋଷେଇ ଘରକୁ ମୋ ପାଇଁ ଜଳଖିଆ ବନେଇବାକୁ। ତ ଜଳଖିଆରେ ମୁଁ ଆଜି ବନେଇବାର ଇଚ୍ଛା ଥିଲା ମୋତେ କାହିଁକି ଉପମା। ତ ଉପମା ପାଇଁ ଯାହା ବି ସବୁ ପରିବା ଥିଲା ମୋ ଫ୍ରିଜ୍ରେ, ସବୁ ଗୋଟି ଗୋଟି କାଢ଼ି ଆଣିଲି। ବନ୍ଧାକୋବି ଟିକେ ଥିଲା, ତା ସହିତ ଗାଜର ଥିଲା, ବିନ୍ସ ଥିଲା, କ୍ୟାପ୍ସିକମ୍, ପିଆଜ, ଟମାଟୋ, ଏସବୁକୁ ମୁଁ ଭଲ ଭାବରେ କାଟିଦେଲି। ମୋତେ ବହୁତ ସାରା ପରିବା ପକାଇକି ଉପମା ଖାଇବାକୁ ବହୁତ ଭଲ ଲାଗେ। ତ ଏଠି ସବୁ କାଟିକି ହେଇଗଲା ରେଡ଼ି। ତାପରେ ଟିକେ ଦେଖିଲା ବେଳକୁ ସୁଜି ସରିଯାଇଥିଲା। ତ ଭାବିଲି ଯାଉଛି କାଟି ତ ଦେଇଛି, ଚୁଡ଼ା ସନ୍ତୁଳା କରିଦେବି। ସୁଜି ନଥିଲା, ପୁଣି ଏବେ କିଏ ଯିବ ସୁଜି ଆଣିବାକୁ? ତ ଏପଟେ ମୁଁ ଫାଷ୍ଟ ବାଦାମ ଭାଜିଦେଲି। ବାଦାମ ଭାଜିକି କାଢ଼ିଦେଲି। ତାପରେ ସେ ତେଲରେ ପକାଇଲି ସୋରିଷ। ସୋରିଷ ପରେ ପକାଇଲି ମୁଁ ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ର ପରେ ପକାଇଲି ପିଆଜ। ପିଆଜଟା ପୁରା ବ୍ରାଉନ୍ ହେଇଗଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିଲି। ପିଆଜ ହେଲା ପରେ ଯେଉଁ ସବୁ ପରିବା ସବୁ ମୁଁ କାଟିଥିଲି, ତାକୁ ସବୁ ଆଡ଼୍ କଲି। ଆଉ ମୋତେ ଆଳୁ ଏତେ ପସନ୍ଦ ଯେ ମୁଁ ସବୁଥିରେ ଆଳୁ ପକାଏ। ମୁଁ ମାନେ ଲିଟରାଲି ଚୁଡ଼ା ସନ୍ତୁଳା, ଉପମା ସବୁଥିରେ ଆଳୁ ପକାଏ, ମୋତେ ବହୁତ ବଢ଼ିଆ ଲାଗେ। ତ ଏଠି ପିଆଜ ଦେଇକି ପରିବା ଦେଇ ସାରିଲା ପରେ ସେଥିରେ ପକାଇଲି ଲୁଣ। ଲୁଣ ପରେ ପକାଇଲି ହଳଦୀ, ତାକୁ ଢଙ୍କେଇ ଦେଲି। ସେପଟେ ଚୁଡ଼ା ନେଇଗଲି। ଆଉ ଏପଟେ ନାଲି ଚୁଡ଼ା ମିଳେନି, କିନ୍ତୁ ନାଲି ଚୁଡ଼ାରେ ଟେଷ୍ଟ ମାନେ ବହୁତ ଅଧିକ ଥାଏ। କିନ୍ତୁ ଏପଟେ ଧଳା ଚୁଡ଼ା ମିଳେ, ତ ସେଥିପାଇଁ ଧଳା ଚୁଡ଼ାରେ ମୁଁ ସବୁବେଳେ କରେ। ଏଠି ଚୁଡ଼ାକୁ ଭଲ ଭାବରେ ଆଗେ ଚକୁଟିକି ଧୋଇଦେଲି। ଧୋଇ ଦେଇକି ତାକୁ ଟିକେ 5 ମିନିଟ୍ ବତୁରେଇ ଦେଇଥିଲି। ତାପରେ ତାକୁ ଏମିତି ଷ୍ଟ୍ରେନର୍ ସାହାଯ୍ୟରେ ଏମିତି ଛାଣିଦେଲି, ପୁରା ପାଣି ଚିପୁଡ଼ି ଦେଲି। ତାପରେ ତାକୁ ଶୁଖେଇଦେଲି। ସେପଟେ ମୋର ପରିବା ବି ହେଇଯାଇଥିଲା। ତାପରେ ପକାଇଦେଲି ବାଦାମ। ବାଦାମ ପକାଇଲା ପରେ ଯେଉଁ ଚିପୁଡ଼ିକି ରଖିଥିଲି ଚୁଡ଼ା, ତାକୁ ମୁଁ ପକାଇଦେଲି। ତ ଟିକେ ଗୋଳେଇଲା ପରେ ଏଠି ମୋର ଚୁଡ଼ା ସନ୍ତୁଳା ହେଇଗଲା ରେଡ଼ି। ଆଉ ମୋତେ ଚୁଡ଼ା ସନ୍ତୁଳା ଉପରେ ନା ମିକ୍ସଚର୍ ଖାଇବାକୁ ପକାଇକି ଏମିତି ବହୁତ ବଢ଼ିଆ ଲାଗେ। ତ ମୁଁ ପକାଇଦେଲି ବହୁତ ସାରା ମିକ୍ସଚର୍। ନେଇ ଆସିଲି ପ୍ଲେଟ୍, ବସି ପଡ଼ିଲି ଏଠି ଖାଇବାକୁ। ଆଉ ମୋ ଦେଖା ଦେଖି ଝିଅ ବି ଟିକେ ମୋତେ ମାଗିଲା, ତାକୁ ଟିକେ ଦେଲି। ମୋତେ ବହୁତ ଭଲ ଲାଗେ, କାରଣ ସେ ମୁଁ ଖାଇଲେ ଟିକେ ଇଣ୍ଟରେଷ୍ଟ ନିଏ ଖାଇବାକୁ। ଆଉ ଛୁଆମାନେ ଏମିତି ହିଁ ଖାଆନ୍ତି। ଖାଇସାରିଲା ପରେ ମୁଁ ମୋର ଆଜ୍ ୟୁଜୁଆଲ୍ ଡେଲି ଟିକେ ବ୍ଲାକ୍ କଫି ପିଏ ମୁଁ ଦିନବେଳେ। ତ ଏଠି ମୁଁ ମୋର ବ୍ଲାକ୍ କଫି ବନେଇବାକୁ ପଳେଇ ଆସିଲି। ସେତିକି ଭିତରେ ଝିଅକୁ ବି ମୁଁ ସେଠି ଗାଧେଇ ପାଧେଇକି ତାର ରେଡ଼ି କରିଦେଇଥିଲି। ତାପରେ ମୁଁ ଏଠି ପଳେଇ ଆସିଲି କଫି ନେଇକି। ସେତିକି ଭିତରେ ଗୋଟେ ପାର୍ସଲ୍ ପଳେଇ ଆସିଲା। ଭିଡ଼ିଓ ବନେଇବାକୁ ମୋତେ ଅସୁବିଧା ହେଉଛି ବୋଲି ମୁଁ ଆଜି ଗୋଟେ ଛୋଟ ଟ୍ରାଇପଡ଼୍ ମଗେଇଥିଲି। ରେଟିଂ ୟାର ବହୁତ ଭଲ ଥିଲା, ତ ଦେଖିକି ମଗେଇଥିଲି। ଦେଖିବା କେମିତି କ'ଣ ଆସୁଛି। ତା ଭିତରୁ ବହୁତ ସୁନ୍ଦର ପ୍ୟାକେଜିଂରେ ଏମିତି ବାହାରିଥିଲା ଗୋଟେ ଛୋଟ ଟ୍ରାଇପଡ଼୍ଟେ। ତ ଟ୍ରାଇପଡ଼୍ ଖୋଲିକି ଦେଖିଲା ବେଳକୁ ସେ ଟ୍ରାଇପଡ଼୍ଟାରେ ଗୋଟେ ଲାଇଟ୍ ଥିଲା ଆଉ ଗୋଟେ କର୍ଡ଼ ଦେଇଥିଲା। ମୁଁ ତ ଫାଷ୍ଟ ବୁଝିପାରିଲିନି କର୍ଡ଼ଟା କାହିଁକି ଦେଇଛି। ବହୁତ ସମୟ ଦେଖିଲା ପରେ ଜାଣିଲି ଯେ ସେ ଯେଉଁ ଲାଇଟ୍ଟା ଦେଇଛି, ସେ ଲାଇଟ୍କୁ ଚାର୍ଜ କରିବାକୁ ଗୋଟେ କର୍ଡ଼ ଦେଇଛି। ଭଲ ଥିଲା, ମାନେ ପ୍ରାଇସ୍ ହିସାବରେ ବହୁତ ଭଲ ଥିଲା ଟ୍ରାଇପଡ଼୍, ମାନେ ଷ୍ଟ୍ରଙ୍ଗ ଥିଲା ଆଉ ବହୁତ ଭଲ କ୍ୱାଲିଟି ବି ଥିଲା। ତ ମୋତେ ତ ଠିକ୍ଠାକ୍ ଲାଗିଲା। ଆଉ ଏମିତିରେ ମୋତେ ଭିଡ଼ିଓ ବନେଇବାକୁ ପ୍ରୋବ୍ଲେମ୍ ହେଉଥିଲା, ଯାହା ହଉ ମୋର ଟିକେ ଇଜି ହେଇଯିବ ମୋତେ। ତାପରେ ଏସବୁ ଦେଖି ସାରିଲା ପରେ ମୁଁ ମୋର ବସିକି ବ୍ଲାକ୍ କଫି ପିଇଲି ସେପଟେ। ତାପରେ ଝିଅ ଶୋଇପଡ଼ିଲା ଟିକେ। ଶୋଇପଡ଼ିଲା ଯେମିତି ମୁଁ ପୁଣି ରୋଷେଇ ଘରକୁ ପଳେଇ ଆସିଲି ତା ପାଇଁ ଖାଇବା ବନେଇବାକୁ। ଏଠି ମୁଁ ସନ୍ତୁଳା ସିଝେଇକି ରଖିଦେଇଥିଲି, କାରଣ ମୁଁ ଡେଲି ତା ପାଇଁ ଟିକେ ଟିକେ ସନ୍ତୁଳା ବନାଏ। ଏମିତିରେ ବି ସବୁ ପରିବା ହେଇଯାଏ ଆଉ ତାକୁ ଖାଇବାକୁ ବି ବହୁତ ଭଲ ଲାଗେ। ସନ୍ତୁଳାକୁ ବଘାରିବା ପାଇଁ ତେଲରେ ପକାଇଦେଲି ଜିରା, ତାପରେ ପକାଇଦେଲି ପିଆଜ, ତାପରେ ପକାଇଦେଲି ଟମାଟୋ। ଟମାଟୋ ପକାଇକି ଟିକେ କଷିଦେଲି। ତାପରେ ସେଥିରେ ପକେଇଲି ଟିକେ ଧଣିଆ ଗୁଣ୍ଡ। ଧଣିଆ ଗୁଣ୍ଡ ପରେ ପକେଇଲି ଟିକେ କରି ପାଉଡ଼ର। ଧଣିଆ ଗୁଣ୍ଡ, କରି ପାଉଡ଼ର ଦେଲେ ଟିକେ ସନ୍ତୁଳାର ଟେଷ୍ଟଟା ଭଲ ଲାଗେ। ସେଥିପାଇଁ ମୁଁ ସବୁବେଳେ ଧଣିଆ ଗୁଣ୍ଡ ଆଉ କରି ପାଉଡ଼ର ଟିକେ ପକାଏ। ଏମିତି କଲେ ତାକୁ ବି ଟିକେ ଭଲ ଲାଗେ ଖାଇବାକୁ। ଯେହେତୁ ସେ ବଡ଼ ହେଲାଣି, ଏବେ ସ୍ୱାଦ ବାରିଲାଣି, ସେଥିପାଇଁ ସେଇ ସବୁ ନର୍ମାଲ୍ ଜିନିଷ ଜମା ବି ଖାଏ ନା। ତ ଏଠି ମୋର ହେଇଗଲା ଖାଇବା ରେଡ଼ି। ଖାଇବା ରେଡ଼ି ହେଇଗଲା ପରେ ତାକୁ ମୁଁ ଉଠେଇ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇ ସାରିଲା ପରେ ମୁଁ ଏପଟେ ବାଢ଼ି ଆଣିଲି ଭାତ, ଖାଇବାକୁ ବସି ପଡ଼ିଲି। ଗରମ ଟିକେ କରିଦେଲି, କାରଣ ସେତେବେଳକୁ ଥଣ୍ଡା ହେଇଯାଇଥିଲା। ତ ଭାତ, ଡାଲି, ସନ୍ତୁଳା, ତା ସହିତ ମୁଁ ବନେଇଥିଲି ବନ୍ଧାକୋବି ଆଳୁ ଯେଉଁ ତରକାରୀ, ତାକୁ ଗରମ କରିଦେଲି। ମୁଁ ଏଠି ବସି ପଡ଼ିଲି ଖାଇବାକୁ, ପେଟ ଫୁଲ୍ କରି ଖାଇଦେଲି। ଖାଇସାରିଲା ପରେ ଭାବିଥିଲି ଟିକେ ଶୋଇବି ବୋଲି, କିନ୍ତୁ ଆଖିକି ଆଗକୁ କାମ ପଳେଇ ଆସିଲା। ଝିଅ ତାପରେ ଆଉ ଟିକେ ଶୋଇପଡ଼ିଲା ଯେତେବେଳେ, ମୁଁ ପୁଣି ପୁଣି ପଳେଇ ଆସିଲି କାମ କରିବାକୁ। ଏଇ ଯେଉଁ 6 ଥାକିଆ ଷ୍ଟାଣ୍ଡଟା ମୁଁ ବେଡ଼ରୁମ୍ରେ ରଖିଥିଲି, ସେଇଟା ଦେଖିଲା ବେଳକୁ ଏତେ ମୋଟା ବହଳର ଧୂଳି ବସିଥିଲା। ଭାବିଲି ଝିଅ ଯେତେବେଳେ ଶୋଇଛି, ଯାଉ ଟିକେ ସଜାଡ଼ି ଦେବି, କାରଣ ଝିଅ ଉଠିଲେ ସେ ଜମା ମୋତେ ସଜାଡ଼ିବାକୁ ଦିଏନି। ଏଇ ଷ୍ଟାଣ୍ଡରେ ସେ ସବୁ ଜିନିଷ ଏପଟ ସେପଟ କରିଦିଏ। ସେଥିପାଇଁ ମୁଁ ସବୁଦିନ ତାକୁ ଏବେ ତ ସଫା କରିପାରେ ନା। ଆଜି ଟିକେ ଟାଇମ୍ ମିଳିଛି, ଭାବିଲି ଯାଉଛି କରିଦେବି। ତ ଷ୍ଟାଣ୍ଡଟାକୁ ମୁଁ ନେଇ ଆସିଲି ଟିକେ ଠେଲି ଠେଲି ବାହାରକୁ, କାରଣ ସେ ଶୋଇଥିଲା, ଟିକେ ଶବ୍ଦ ହେଲେ ପୁଣି ଉଠିଯିବ, ମୋତେ ଜମା କାମ କରିବାକୁ ଦେବନି। ହାଲକା ହାତରେ ମୁଁ ନେଇ ଆସିଲି। ଆଉ ଏଇ ଷ୍ଟାଣ୍ଡଟା ମୋର ଏତେ ଦରକାର ହେଉଛି, ମୁଁ ଝିଅ ଯେତେବେଳେ ଡେଲିଭରି ହେଇଥିଲା ସେତେବେଳେ ମୁଁ ମଗେଇଥିଲି ମିଶୋରୁ। ଏଟା ଏତେ ବଢ଼ିଆ ପ୍ରଡ଼କ୍ଟ, ମାନେ ଘରେ ତ ନିହାତି ରହିବା ଦରକାର। ଏତେ ସାରା ଷ୍ଟୋରେଜ୍ ଅଛି ଆଉ ବହୁତ ଜିନିଷ ସବୁ ରହିଯାଏ। ଗୋଟେ ପରେ ଗୋଟେ ସେ ଷ୍ଟାଣ୍ଡକୁ ସବୁ ଖୋଲିଲି। ଖୋଲିଲା ପରେ ଶୁଖିଲା କପଡ଼ାରେ ଫାଷ୍ଟ ଟିକେ ଝାଡ଼ିଦେଲି, ତାପରେ ଓଦା କରିକି କପଡ଼ା ଭଲ ଭାବରେ ପୋଛିଦେଲି। କେବେଠୁ ପୋଛି ନଥିଲି, ଆସିଥିଲି ଯେତେବେଳେ ଓଡ଼ିଶା ସେତେବେଳେ ପୋଛିଥିଲି, ଆଉ ଜମା ବି ପୋଛିନି, ବହୁତ ଅସନା ହେଇଯାଇଥିଲା। ପୋଛିକି ରଖ ପୋଲା ପରେ ସେ ଭିତରେ ଯେଉଁ ର୍ୟାକ୍ରେ ବି ତାକୁ ସଜାଡ଼ିକି ରଖିଦେଲି, କାରଣ ଝିଅ ସବୁବେଳେ ଦିନରେ 10 ଥର ସେ ର୍ୟାକ୍କୁ ଖୋଲିଦିଏ। ମୋତେ ଟାଇମ୍ ମିଳେନି ବୋଲି ମୁଁ ଏମିତି ଗୁଞ୍ଜି ଗାଞ୍ଜିକି ରଖିଦେଇଥାଏ। କିନ୍ତୁ ଆଜି ସବୁ ତାର ସବୁ ନୂଆ ନୂଆ କପଡ଼ା ସବୁ ଭାଙ୍ଗିକି ସେଇଠି ରଖିଦେଲି। ରଖିଲା ପରେ ସବୁ ଗୋଟେ ଗୋଟେ ଷ୍ଟାଣ୍ଡ ନେଇକି ସବୁ ତା ଜାଗାରେ ସବୁ ଏମିତି ସଜାଡ଼ି ଦେଲି। ଆଉ ଏ ଷ୍ଟାଣ୍ଡଟାରେ ବହୁତ ଜିନିଷ ରହିଯାଏ। ମୁଁ ମୋର ଡେଲି ୟୁଜ୍ ଜିନିଷ ବି ବହୁତ ମାନେ ରଖିଦେଇଛି ଏଇଥିରେ। ଚାଲନ୍ତୁ, ମୁଁ ସବୁ ସଜାଡ଼ି ସାରିଲା ପରେ ଦେଖେଇବି କେଉଁ ଷ୍ଟାଣ୍ଡରେ ମୁଁ କ'ଣ କ'ଣ ରଖିଛି। ସବା ଉପର ଷ୍ଟାଣ୍ଡରେ ମୁଁ ମୋ କସ୍ମେଟିକ୍ ଜିନିଷ ରଖିଛି, ମାନେ ଡେଲି ଯେଉଁ ମୁଁ ୟୁଜ୍ କରେ କସ୍ମେଟିକ୍, ତାକୁ ରଖିଛି। ସେକେଣ୍ଡ ଷ୍ଟାଣ୍ଡରେ ମୁଁ ଝିଅର ସବୁ ମେଡ଼ିସିନ, ତାର ପାଉଡ଼ର, ତାର ଜିନିଷ ତାର ସବୁ ରଖିଛି। ଥାର୍ଡ଼ ଷ୍ଟାଣ୍ଡରେ କିଛି କାଗଜପତ୍ର ଅଛି, ସେ ଜାଣିପାରିବନି ବୋଲି ଉପରେ ପଲିଥିନ୍ ଦେଇଦେଇଛି। ଫୋର୍ଥରେ ବି କିଛି ଇମ୍ପୋର୍ଟାଣ୍ଟ ମାନେ କାଗଜପତ୍ର ଅଛି। ଆଉ ଫିଫ୍ଥରେ ଝିଅର ଜିନିଷ ଅଛି, ତଳେ ତାର ଡ୍ରେସ୍ ଥାଏ। ତ ସେଇ ଜାଗାଟାକୁ ବି ମୁଁ ଝାଡ଼ିଦେଲି, ଯେଉଁ କର୍ଣ୍ଣରରେ ସେ ରହିଥାଏ ତାକୁ ଝାଡ଼ିଦେଲି। ସବୁବେଳେ ତ ଝାଡ଼ି ହୁଏ ନା, ତ ବହୁତ ଅଳନ୍ଧୁ ବି ହେଇଯାଇଥିଲା। ତାକୁ ଝାଡ଼ିକି ପୋଛିଦେଲି। ପୋଛି ଦେଇକି ସେ ଷ୍ଟାଣ୍ଡଟାକୁ ପୁଣି ଆଉଥରେ ତା ଜାଗାରେ ରଖିଦେଲି। ସେତିକି ସମୟରେ ବି ଝିଅ ଉଠି ପଡ଼ିଲା। ତ ଉଠି ପଡ଼ିଲା ପରେ ତାକୁ ବି ଟିକେ କାଖେଇଲି, କାଖେଇକି ତାକୁ ଟିକେ ଚୁପ୍ କରେଇଲି। ତାପରେ ପଳେଇ ଆସିଲି ପୁଣି ବାସନ ମାଜିବାକୁ। ଆଉ ଶୋଇବାକୁ କେଉଁ ଟାଇମ୍ ହେଉଛି? ଦିନ ଏତେ ଛୋଟ ହେଇଗଲାଣି ଯେ ଖାଇ ପିଇକି କାମ କରୁ କରୁ ସନ୍ଧ୍ୟା ହେଇଯାଉଛି, ଶୋଇବାକୁ ତ ମୋତେ ଜମା ଟାଇମ୍ ମିଳୁନି। ବାସନ ଫାସନ ମାଜିକି ଝିଅ ପାଇଁ ମୁଁ ବନେଇଲି ସୁଜି। ସୁଜି ବନେଇ ସାରିକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିକି ମୁଁ ଟିକେ ପଳେଇ ଆସିଲି ଟିକେ ତେଲ ଲଗେଇବାକୁ। ବହୁତ ଦିନ ହେଲା ମୁଣ୍ଡରେ ତେଲ ଲଗେଇ ନଥିଲି, ଭାବିଲି ଆଜି ତେଲ ଲଗେଇବି। ଆଉ ଏଇ ତେଲଟା ମୁଁ ନିଜେ ଘରେ ବନେଇଛି, ମାନେ ନଡ଼ିଆ ତେଲରେ ଭେସୁଆଁ ପତ୍ର, ମନ୍ଦାର ପତ୍ର, ମେଥି, କଳା ଜିରା ଆଉ ବହୁତ ସାରା ମାନେ ଆଉ ବି ଜିନିଷ ଅଛି, ତାକୁ ସବୁ। ଏଇ ବହୁତ ବଢ଼ିଆ ତେଲ, ବହୁତ ଭଲ କାମ ଦିଏ ମୋ ମୁଣ୍ଡରେ। ଏମିତିରେ ବି ଚୁଟି ମୋର ବହୁତ ଝଡ଼ୁଛି, ଆଗରୁ ତ ଝଡ଼ୁଥିଲା, କିନ୍ତୁ ଝିଅ ହେଲା ପରେ ଚୁଟି ମୋର ଟିକେ ବେଶୀ ଝଡ଼ୁଛି। ତ ଏଠି ଫାଷ୍ଟ ମୁଣ୍ଡ କୁଣ୍ଡେଇ ଦେଲି। ମୁଣ୍ଡ କୁଣ୍ଡେଇକି ଏଠି ଭଲ ଭାବରେ ତେଲକୁ ପୁରା ସ୍କାଲ୍ପରେ ଆପ୍ଲାଏ କରିଦେଲି। ଆପ୍ଲାଏ କରିକି ଟିକେ ମସାଜ କରିଦେଲି। ତାପରେ ଗୋଟେ ବେଣୀ ବାନ୍ଧିଦେଲି। ସେତିକି ସମୟରେ ହଜବେଣ୍ଡ ବି ପଳେଇ ଆସିଲେ ଅଫିସରୁ। ଆଉ ଆସିଲା ବେଳେ ସିଏ ନେଇକି ଆସିଥିଲେ ତାଙ୍କ ପାଇଁ ଚିକେନ୍। ମୁଁ କହିଲି, ପୁଣି ନେଇକି ପଳେଇ ଆସିଲ? କହିଲେ, କ'ଣ କରିବା, ଆଦତ ସେ ମଜବୁର। ଠିକ୍ କଥା, ମୋ ସ୍ୱାମୀଙ୍କ ପାଇଁ ଏଇ ବଦଳ ପୁରା ଠିକ୍। ତ ଏଠି ସେ ନେଇ ଆସିଲେ ଚିକେନ୍। ମୁଁ ତାକୁ ଏଇଠି ହଳଦୀ ଟିକେ ପକେଇକି ରଖିଦେଇଥିଲି। ହଳଦୀ ପକେଇକି ଧୋଇଦେଲେ କ'ଣ ନା ଟିକେ ତାର ଯେଉଁ ଜର୍ମ ଥାଏ ନା, ସେସବୁ ମାନେ ପଳେଇଯାଏ। ସେଥିପାଇଁ ମୁଁ ହଳଦୀ ପକେଇକି ଚକୁଟିକି ତାକୁ ଧୋଇଦେଲି। ତ ଏଠି ଭଲ ଭାବରେ ଧୋଇ ଦେଇକି ତା ଦେହରେ ତେଲ, ଲୁଣ ଆଉ ହଳଦୀ ଟିକେ ଗୋଳେଇକି ମୁଁ ତାକୁ ଗୋଟେ ସାଇଡ଼୍ରେ ରଖିଦେଲି। ରଖିସାରିଲା ପରେ ମୁଁ ପିଆଜ କାଟିଦେଲି। ପିଆଜ କାଟିକି ଅଦା ରସୁଣ ପେଷ୍ଟ ବି ମୁଁ ଏଇଠି ବନେଇଦେଲି। ସବୁ ରେଡ଼ି କରିସାରିଥିଲି, ଖାଲି ଚିକେନଟା ମାନେ ଧୋଇକି କଷିବାର ବାକି ଥିଲା। ସେପଟେ ହଜବେଣ୍ଡ ଠିଆ ହେଇଥିଲେ ପଛପଟେ ମୋତେ ହଳଦୀ ଦେବାକୁ। ତ ଚିକେନ ଧୋଇ ସାରିଲା ପରେ ମୁଁ ଏଇଠି କଡ଼େଇରେ ନେଇଗଲି ତେଲ। ତେଲ ନେଇଗଲି। ତେଲ ହେଇସାରିଲା ପରେ, ଗରମ ହେଇସାରିଲା ପରେ ପୁରା ମୁଁ ପୁରା ପିଆଜ କାଟିକି ରଖିଥିଲି ଛୋଟ ଛୋଟ କରିକି, ତାକୁ ପକାଇଦେଲି। ଆଉ ପିଆଜ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ପିଆଜ ଭାଜେ। ସେମିତିରେ ଚିକେନର ଟେଷ୍ଟଟା ଟିକେ ଅଧିକ ଆସେ। ତ ଫାଷ୍ଟ ମୁଁ ଜାଣିଛନ୍ତି ଚିକେନ୍ ଜମା କରି ଆସେନି ମୋତେ, ତ କରି କରି ଏବେ ପୁରା ଅଭ୍ୟାସ ହେଇଗଲାଣି ଯେ ମୁଁ କାଳେ ଚିକେନ୍ ଭଲ ଟେଷ୍ଟ କରୁଛି ବୋଲି ହଜବେଣ୍ଡ କହୁଛନ୍ତି ଖାଇକି। ସତ କହୁଛନ୍ତି, ମିଛ କହୁଛନ୍ତି କେଜାଣି, ହଜବେଣ୍ଡ କହୁଛନ୍ତି ମାନେ ତ ଠିକ୍ ଠାକ୍ କରିଥିବେ ଆଉ କ'ଣ। ତ ଏଠି ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ ଦେଇକି ଚିକେନ୍ ପକାଇକି ଭଲ ଭାବରେ କଷିଦେଲି।
କଷିଲା ପରେ ତାକୁ ଟିକେ ଢଙ୍କେଇ ଦେଇଥିଲି। ସେପଟେ ଟମାଟୋ କାଟି ଦେଉଥିଲି, କାରଣ ଚିକେନଟା ଅଧା ସିଝିଲା ପରେ ହଜବେଣ୍ଡ କହିଲେ ଟମାଟୋ ପକାଇବାକୁ। ତ ଏଠିକି ଅଧା ସିଝିଗଲା ଚିକେନ୍, ତାପରେ ଟମାଟୋ ପକାଇକି ତାକୁ ପାଣି ଦେଇକି ସିଝେଇ ଦେଲି। ଏପଟେ ମୋର ହେଇଗଲା ଚିକେନ୍ ତରକାରୀ ରେଡ଼ି। ମୋ ପାଇଁ ମୁଁ ବେଶୀ କିଛି କରିନଥିଲି। କାଲି ରାତିରେ ଯେଉଁ କଡ଼ି ଥିଲା, ତାକୁ ଗରମ କରିଦେଲି ଆଉ ଟମାଟୋ ଚାରିଟା ଭାଜି ଦେଇଥିଲି ଖାଇବାକୁ। ମୋତେ ଏମିତିରେ ବି ଟମାଟୋ ଦଳିଲେ ମିକ୍ସଚର୍ ସହିତ ବହୁତ ବଢ଼ିଆ ଲାଗେ। ଏଠି ହଜବେଣ୍ଡଙ୍କ ପାଇଁ ଚିକେନ୍ ବାଢ଼ିଦେଲି, ସେପଟେ ମୋ ପାଇଁ ବି ନେଇ ଆସିଲି ବାଢ଼ିବାକୁ। ମୁଁ ଖାଇଥିଲି ଭାତ, ରୁଟି, କଡ଼ି ଆଉ ସକାଳର ଥିଲା ଭଜା ଆଉ ଟମାଟୋ ଦଳା। ବହୁତ ଶାନ୍ତି ଲାଗିଲା ଖାଇ ପିଇ ସାରିକି। ଆଜି ଆମ ଦିନଟା ଏମିତି ଗଲା। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।